କପାସି ଗ୍ରାମ ପଞ୍ଚାୟତର କର୍ମୀ ସମିଳନୀ ଓ ମିଶ୍ରଣ ପର୍ବ କୋଦନାଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ସିଠାଳ ସରପଞ୍ଚ ଅନ୍ତର୍ଯାମୀ ବଳୁ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ରାମଚନ୍ଦ୍ର ମହାନ୍ତି, ବ୍ରଜବନ୍ଧୁ ସ୍ୱାଇଁ, ଅରୂପ ପରିଡ଼ା, ଗଦାଧର ଦାସ, ସମାଜସେବୀ ରତ୍ନାକର ନାୟକ ସଭା ପରିଚାଳନା କରିଥିଲେ। ଯୁବ, ଛାତ୍ର, ମହିଳା, ମା ମାନେ ଉପସ୍ଥିତ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆଗାମୀ ପଞ୍ଚାୟତ ଭୋଟ ପାଇଁ ସରପଞ୍ଚ ପ୍ରାର୍ଥିନୀ ଝୁଲୁ ବାଳା ମଲ୍ଲିକ ଓ ଦାମିତି ସଭ୍ୟା ବିଭା ପ୍ରକାଶିନୀ ନାୟକଙ୍କ ସର୍ବସମ୍ମତି କ୍ରମେ ଘୋଷଣା କରାଯାଇଥିଲା। ନିଆଳିରୁ ସନ୍ତୋଷ ବାରିକଙ୍କ ସହ ପ୍ରଫୁଲ୍ଲ ସେଠୀଙ୍କ ରିପୋର୍ଟ।
ଚଣ୍ଡୀ। ମଞ୍ଚସ୍ଥ ସରଳ ସଜ୍ଜନ ବିଦ୍ୱି ମାନ୍ୟବର ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ମୋର ପ୍ରଣାମ। ଆଦରର ସମସ୍ତ ଗୁରୁଜନମାନଙ୍କୁ, ମଞ୍ଚସ୍ଥ ରହିଥିବା ସମସ୍ତ ବିଦ୍ୟୁମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଏ ପଞ୍ଚାୟତର ବୋହୂ ହିସାବରେ ମୋର ସମସ୍ତ ମା, ମାଉସୀ, ଯା, ନଣନ୍ଦ, ଦେଇ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋର ଆଦରର ସ୍ନେହର ଦିଅରମାନଙ୍କୁ ବି ମଧ୍ୟ ମୋର ପ୍ରଣାମ। ମୁଁ ଟିକେ ନର୍ଭସ ଅଛି, କାରଣ ମୋର ସମସ୍ତେ ଗୁରୁଜନ ମାନେ ବହୁତ ଭଲ କଥା କହିଛନ୍ତି। ମୁଁ ନର୍ଭସ ଏଇଥିପାଇଁ ଭାଷଣ ପାଇଁ, ନା କି ନର୍ଭସ ଲଢେଇ ପାଇଁ। ଲଢେଇ ପାଇଁ ତ ମୁଁ ନୁହଁ। ମୁଁ କଲେଜ ଜୀବନରୁ ମୁଁ ଲଢେଇ କରି ଆସିଛି। I am a cadet. ମୋର ଏନସିସିରେ ମୁଁ ଗୋଟେ ସିନିୟର ୱିଙ୍ଗସରେ କ୍ୟାଡେଟ୍। ତେଣୁକରି ମତେ ଲଢେଇ ପାଇଁ ଡର ଲାଗୁନି। ମୁଁ ଯେତେବେଳେ ବୋହୂ ହେଇକି ଏ ପଞ୍ଚାୟତକୁ ଆସିଥିଲି, ଏଇ ଗାଁ ବାଟ ଦେଇ ଯାଇଥିଲି। ମୁଁ ଛୋଟ କଥାଟେ କହିବି, ଏତିକି ଏତିକି କାଦୁଅ ଥିଲା ସେତେବେଳେ ବି ମୋ ଗାଁ ହସୁଛି। ସେତେବେଳେ ବି ମୋ ଗାଁ ହସୁଥିଲା, କିନ୍ତୁ ସମ୍ବେଦନଶୀଳ ଥିଲା। ଏଠି ଯୋଉ ବଡ ବଡ ଯେଉଁମାନେ ଅଛନ୍ତି, ସମ୍ବେଦନଶୀଳ କାହିଁକି କରିଥିଲେ ମୋ ପଞ୍ଚାୟତକୁ ମୁଁ ବି ଜାଣିପାରୁନାହିଁ। କଣ ପାଇଁ ମୋ ପଞ୍ଚାୟତକୁ ସମ୍ବେଦନଶୀଳ କରେଇଥିଲେ? କିନ୍ତୁ 2009 ପରଠାରୁ ଏବେ ବି ମୋ ଗାଁ ହସୁଛି। ପୌଷ ମାସ ମଧ୍ୟାର୍ଦ୍ଧ ଇଏ ହବ, ମୋ ଗାଁର ପୁରପଲ୍ଲୀ ସବୁଜିମାରେ ଭର୍ତ୍ତି, ତଥାପି ମୋ ଗାଁ ହସୁଛି। ମୁଁ ଗୋଟେ ଛୋଟ ଗପଟେ କହିବି, ଯଦି ମତେ ଅନୁମତି ଦିଆଯାଏ। ମୁଁ ଯେତେବେଳେ କ୍ଲାସ
କପାସି ଗ୍ରାମ ପଞ୍ଚାୟତରେ ସମଗ୍ର ନିର୍ବାଚନ ମଣ୍ଡଳୀରେ କର୍ମୀ ସମାବେଶ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ କପାସି ଗ୍ରାମ ପଞ୍ଚାୟତରେ କର୍ମୀ ସମାବେଶ କରିଛେ। କିଛି ଆଶା, କିଛି ଭରସା ଏବଂ କିଛି ରହିଯାଇଛି ମନ ଭିତରେ, ଯାହାକୁ ଆଜି ଆମେ ଚିନ୍ତା କରୁଛେ ପରିପ୍ରକାଶ କରିବା ପାଇଁ। ସମୟ ସେଇ ଅନୁସାରେ ସମୟ ସାପେକ୍ଷ ନୁହଁ। ସଭାର ସଭାପତି କରୁଥିବା ଆମର ସାନ ଭାଇ ରତ୍ନାକର ନାୟକ ଏବଂ ଆଜି ଉପସ୍ଥିତ ଥିବା ଗ୍ରାମର ପ୍ରମୁଖ ବରିଷ୍ଠ ତଥା ଏ ଅଞ୍ଚଳକୁ ବା ମୁରବିତ୍ୱ ଦେଉଥିବା ବ୍ୟକ୍ତିବିଶେଷ ଯିଏ ଆଜି ମଞ୍ଚାସୀନ ଅଛନ୍ତି, ଜଳନ୍ଧର ଭାଇ ବହୁ ଆଗରୁ ଜାଣିଛି, ବର୍ଜ ଭାଇନାକି ବି ଜାଣିଛି ଆଗରୁ ତହସିଲ ଥିଲାବେଳେ, ପ୍ରବଣ ଜାଣିଛି, କୃଷ୍ଣ ଭାଇକି ଜାଣିଛି। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ସର୍ତ୍ତା ଭାଇଙ୍କି ମଧ୍ୟ ବହୁତ ଆଗରୁ ଜାଣିଛି। ତେଣୁକରି ଦେବାଶିଷ ଷଡ଼ଙ୍ଗୀ ମହୋଦୟ, ଯିଏକି ଏ ଅଞ୍ଚଳକୁ ଦୀର୍ଘ ଦିନ ହେଲା ନେତୃତ୍ୱ ଦେଇ ଆସୁଛନ୍ତି ଏବଂ ସମଗ୍ର ନିଆଳି
ସଦ୍ୟ ମୁନା, ପଞ୍ଚାୟତ ସମିତିର ଅଧ୍ୟକ୍ଷା ସ୍ମିତା ଏବଂ ଆପଣ ଦୁଇ ପ୍ରାର୍ଥୀ ଯିଏକି ଅଜୟ, ଆପଣଙ୍କର ଯିଏକି ଆପଣଙ୍କୁ ସୁଖ ଦୁଃଖ ଏବଂ ଆପଣଙ୍କୁ ଯେଉଁ ମୁଁ ବହୁତ ହାରାମି ଦେଖିଛି, ଆପଣ ପଚାରି ଏତେ ହାରାମି କେଉଁଠି ମୁଁ ଦେଖିନଥିଲି। ଯେଉଁ ଲୋକ ତାକୁ 4 ଦିନ ତଳେ ନିଜ ଗାଡ଼ିରେ ବସେଇ ଆଣିକି ଆସିଥିଲା କେଉଁଠୁ ଜେଲରୁ ମୁକୁଳେଇକିରି ଏବଂ ଟଙ୍କା ନିଜ ହାତରୁ ଖର୍ଚ୍ଚ କରି ନିଜ ଗାଡ଼ିରେ ଆସିଲା ପରେ ଟେଲିଫୋନ୍ କଲି ଯେ ଭାଇ, ତୁମେ କେଉଁଠି? ନା ପିଲାମାନଙ୍କୁ ନେଇକି ଜେଲରୁ ମୁଁ ଯାଉଛି। ସେଇ ପିଲା ଆଜି ବାପା କହିଲା, ତୁମେ ଯାଅ ନା, ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ ଏବଂ ନବୀନ ପ୍ରାର୍ଥୀ ଜଣେ ଲଢ଼ୁଆ ଯୁବକ, ସେ ଯାହା ହଉ, ଈଶ୍ୱର ଯାହା କରନ୍ତି ଭଲ ପ୍ରାଣୀର ମଙ୍ଗଳ ପାଇଁ। ତାଙ୍କ ନାଁରେ କ'ଣ କେହି କିଛି କହିଦେଇଥିବେ, କିନ୍ତୁ ବିଭା ପ୍ରକାଶିନୀ ନାୟକ ଆପଣଙ୍କ ନବୀନ ପ୍ରାର୍ଥୀ ମୁଁ ଘୋଷଣା କରିଦେଲି। ମୁଁ କିଛି କହିବିନି, ଖାଲି ଆପଣଙ୍କୁ ଗୋଟିଏ କଥା କହିଲି। ଏ ତ ସାମ୍ବାଦିକମାନେ ପୁରୁଣା ନୂଆ ନୂଆ ପିଲା, ତାଙ୍କର 9 ମସିହା ପୂର୍ବରୁ ଧାରଣା ନଥିବ। ଆମର ଯେଉଁ ସିନିୟର ଲୋକ ବସିଛନ୍ତି, ଯେ ଭାଇ ଥିଲେ ନିଆ ପଳେଇଲେ ନା କୁଆଡ଼େ ବସିଛନ୍ତି ନା ବ୍ରଜ ଭାଇ, ସେ 9 ମସିହା ପୂର୍ବରୁ ଦେଖିଥିବେ ଗାଁ, 9 ମସିହା ଦେଖିଥିବେ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।